ଜଙ୍ଗଲରେ ଚାନ୍ଦି ଚଢ଼େଇ ଆଉ କାଲି କାଉ କରି ପାଖେ ପାଖେ ରହୁଥିସନ୍। ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁ ଆଉ ଝିଅ ଚାନ୍ଦିନୀ ସାଙ୍ଗେ ରହୁଥିସି। କାଲି କାଉ ତାର୍ ପୁଅ ଜଗୁ ଆଉ ବଣ୍ଟୁ ସାଙ୍ଗେ ରହୁଥିସି। ଚାନ୍ଦି ଚଢ଼େଇ ବହୁତ ଭଲଟା ଥିସି। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିସି। ସେ ତାର୍ ଫାଇଦା କାଲି କାଉ ଉଠଉଥିସି। ସେ ସବୁ କାମ ଚାନ୍ଦି ଚଢ଼େଇକେ କରେଇ ବୋଲଉଥିସି। ଚାନ୍ଦି ଚଢ଼େଇନୁ ଫଲ୍ ମୂଲ୍ ଦାନା ବି ଆଣୁଥିସି। ମଜା ସେ ସେମାନେ ତିନି ଜଣ ଖାଉଥିସନ୍ ଆଉ ଚାନ୍ଦି ଚଢ଼େଇକେ ବହୁତ ପରେଶାନ କରୁଥିସି। ଆଉ ତାର୍ ଛୁଆ ଦୁଇଟା ବି ଜଗୁ ଆଉ ବଣ୍ଟୁ ବହୁତ ଦୁଷ୍ଟ ଥିସି। ଦିନେ ଚାନ୍ଦି ଚଢ଼େଇ ତାର୍ ପୁଅ ଝିଅ ଲାଗି ବହୁତ ସାରା ଖେଲଣା ଆଣି ଦେଇଥିସି। ଦୁଇ ଜଣ ଏତ୍କି ଖେଲଣା ଦେଖିକିରି ବହୁତ ଖୁସି ହେଇଯାଏସନ୍।
ମା, ମା, ଏଥିରେ ତ ସବୁ ମୋର ମନପସନ୍ଦ ଖେଲଣା ମାନେ ଅଛି ଗୋ ମା। ବହୁତ ଖେଲଣା ଆଣି ଦେଇଛ, ଆମେ ଦୁଇ ଭାଇ ଭଉଣୀ ମଜା ସେ ଖେଲମୁ। ହଁ ରେ ଧନ ମାନେ, ମଜା ସେ ଖେଲବ, ଆଉ ବଣ୍ଟୁ ଆଉ ଜଗୁ କେ ବି ତମର ସାଙ୍ଗେ ଖେଲାବ। ନାଇଁ ମା, ହେମାନେ ଆମକୁ ପିଟସନ୍, ଆମର ଖେଲଣା ବି ନେଇ ଯାଏସନ୍। ଆମେ ହେମାନଙ୍କୁ ଆମର ସାଙ୍ଗେ ନାଇଁ ଖେଲୁ ମା, ହେମାନେ ବହୁତ ଦୁଷ୍ଟଟା। ଭैया ଭैया, ଏ ରଙ୍ଗ ବିରଙ୍ଗୀ ବେଲୁନ କେତେ ସୁନ୍ଦର ଦିଶୁଛି। ଏ ବେଲୁନ ଆମେ ଉଡ଼ାମା ବାହାରକେ ଯାଇ କରି। ହଁ ରେ ମୋର ସୁନା ଭଉଣୀ, ତତେ ଯାହା ଯାହା ଦରକାର ତୁଇ ସବୁ ନେବୁ।
ଆଗୋ, କେତେ ରଡୁଛ ରେ ଛୁଆମାନେ? ଛୁଆ ନିଶି ତ ଫଟା ମାଇକ୍ ବାଗି ରଡୁଛନ୍ ବୁଆ। ହେନ୍ତା ହି ରଡ଼ଲେ ଯାକି ଆମେ ତିନି ମା ପୁଅ ଶୁଇଥିନୁ ଆର୍ ଉଠି ପନୁ। ଯେତ୍କି ଖେଲଣା ଆନିଛୁ ରେ ଚାନ୍ଦି, ଆର୍ ମାର୍ ଲଗାବୁ ଆମର୍ ଛୁଆମାନଙ୍କୁ।
ନାଇଁ ନାନୀ, ମାଡ଼ କେହେଲା ଯେ ଲାଗବେ ଗୋ, ମିଶିକରି ଖେଲବେ। ମୁଇଁ ତ କହୁଛେଁ ଗୁଡ୍ଡୁ ଆଉ ଚାନ୍ଦିନୀ କି ଜଗୁ ଆଉ ବଣ୍ଟୁ ସାଙ୍ଗେ ସମସ୍ତେ ମିଶିକରି ଖେଲବ, ମାନେ ଲାଗବ ବୋଲି କରି। ଚାନ୍ଦିନୀ, ଚାଲ ଆମେ ହେ ରିମୋଟ ବାଲା କାର ନେଇକିରି ତଲକେ ଯିମା, ଆମେ ଦୁଇ ଜଣ ଖେଲମା।
ଗୁଡ୍ଡୁ ଆଉ ଚାନ୍ଦିନୀ ତାକର୍ ଗାଡ଼ି ଧରିକିରି ଆଏସନ୍ ଆଉ ତଲେ ଖେଲୁଥିସନ୍। ଜଗୁ ଆଉ ବଣ୍ଟୁ ବି ଆଏସନ୍, ଦେଖୁଥିସନ୍। ଜଗୁକେ ଖେଲବାର୍କେ ବହୁତ ମନ୍ ଲାଗ୍ସି ଆଉ ଗାଡ଼ିକେ ଦେଖିକିରି ଲୋଭ ଲାଗ୍ସି। ବେଲେ ସେ ଆଏସି ଆଉ ଗୁଡ୍ଡୁର ଗାଡ଼ିକେ ନେଇଯାଏସି ଆଉ ଗୁଟେ ଜାଗାରେ ଲୁକେଇ ଦେସି। ଗୁଡ୍ଡୁ ଆଉ ଚାନ୍ଦିନୀ କାନ୍ଦି କାନ୍ଦି କରି ତାର୍ ମା ପାଖ୍କେ ଯାଏସନ୍। ଗୁଡ୍ଡୁ ସବୁ କଥା କହେସି ତାର୍ ମାକେ। ତାର୍ ମା କହେସି, ହଉ ନଉ ନିଜେ, କେଁ ହେବା, ଏତ୍କି ସାରା ଖେଲଣା ଅଛେ, ତମେ ଦୁଇ ଜଣ ଅଲଗା ଖେଲଣାରେ ଖେଲ ବୋଲି। ବେଲେ ଗୁଡ୍ଡୁ ଜିଦ୍ କର୍ସି, ମୋର୍ ଗାଡ଼ି ଦରକାର, ହେ ଗାଡ଼ି ଏକା ମତେ ଦରକାର ବୋଲି। ବେଲେ ଚାନ୍ଦି ଚଢ଼େଇ ଗୁଡ୍ଡୁକେ କହେସି, ହଉ ଚାଲ୍ ମାଗିଦେମି ବୋଲିକରି। ଇଆଡ଼େ ଯେ ଜଗୁ ସେ କାର୍କେ ଅଲଗା ଜାଗାରେ ଲୁକେଇ ଦେଇଥିସି ଆଉ ତାର୍ ମା ପାସ୍କେ ଦୁଇ ଜଣ ଯାଏସନ୍। ତାର୍ ମା ସବୁ ବୁଝି ଯାଏସି କିଛି ଗୁଟେ ମାନେ କରିଛନ୍ ବୋଲିକରି। ହେଲେ ସେମାନଙ୍କୁ ଗାଲି ଦେବାର୍ ବଦଲା ଆଉ ଟିକେ, ମୋର୍ ଧନମାନେ, ମୋର୍ ସୁନାମାନେ, ବଢ଼ିଆ କାମ କରିଛ, ଏନ୍ତା ଏକା ସବୁବେଲେ ଚାନ୍ଦି ଚଢ଼େଇର ଛୁଆମାନଙ୍କୁ ଡରେଇକିରି ରଖ୍ବ ବୋଲି କହେସି। ସେମାନଙ୍କର ମୁହଁ ବଢ଼ି ଯାଉଥିସି ତାର୍ ମାର କଥା ଶୁନିକରି ଆଉ ଟିକେ ଟିକେ ଦୁଷ୍ଟାମି କରୁଥିସନ୍। ଚାନ୍ଦି ଚଢ଼େଇ ଆଡ଼େ ଡାକବା କାଲି କାଉକେ ଆଉ ସବୁ କଥା କହେବା। ଇଖୁ ଛାର୍ ଚିକର ଖେଲଣା ଗୁଟେ କଲା ତୁଇ ଏତେ କଥା କହୁଛୁ ମୋର୍ ଛୁଆମାନଙ୍କୁ। ମୁଇଁ ଯେ କେତେ କଷ୍ଟେ ବଡ଼ କରିଛେଁ, ଆରୁ ତୁଇ ତ ହେତ୍କି ଖେଲଣା ଆନିଛୁ, କେଁ ହେଲା ଗୁଟେ ଆନି ପକାଲେ ଯେ? ବୁଆ ଗୋ, ଏନ୍ତା ପଡ଼ୋଶୀ ତୁଇ, ଏନ୍ତା ପଡ଼ୋଶୀ ଠାନୁ ନିଥିବାରଟା ଭଲ୍ ଏ।
ନାଇଁ ନାନୀ, ହେନ୍ତା ନି ବୋଲବାର୍। ଗୁଡ୍ଡୁର ହେଟା ଫେଭରାଇଟ୍ ଖେଲଣା ଥିଲା ବେଲେ ଗୁଡ୍ଡୁ କାନ୍ଦୁଛି, ହେଥିଲାଗି ମତେ ଟିକେ ଖରାପ ଲାଗଲା ଯେ ମାଗିଦେମି। ହେଲେ ଚାଲ ବଇନି, ଜଗୁ ଆଉ ବଣ୍ଟୁ ତ ବଡ଼ ହେଲେନ, ବୁଝିଯିବେ ବୋଲିକରି।
ହଏ ହଏ, ମୋର୍ ଜଗୁ ଆର୍ ବଣ୍ଟୁ ତ ବଡ଼ ହେଲେନ, ବୁଢ଼ା ହେଲେନ, ଆରୁ ତୋର୍ ଛୁଆମାନେ ଇହାଦେ ଅଣ୍ଡାନୁ ବାହାରିଛନ୍ ନିକେଁ? ଏଡ଼େ ହୁସିଆର ତୁଇ। ବୁଆ ଗୋ, ମୋର୍ ଛୁଆମାନେ ପରେ ବଡ଼ ବଡ଼ ହେଲେନ, କାଁ ହେଲା ଆନି ପକାଲେ ଯେ? କେତେ ରକମ ହଉଛନ୍ ତିନି ମା ଛୁଆ। ଦିନେ ଚାନ୍ଦି ଚଢ଼େଇର ପୁଅ ଆଉ ଝିଅ କହିବେ ସେମାନଙ୍କୁ ନୁଡୁଲ୍ସ ଖାଇବାର୍କେ ଇଚ୍ଛା ଲାଗୁଛେ ବୋଲି। ବେଲେ ଚାନ୍ଦି ଚଢ଼େଇ ସେମାନଙ୍କ ଲାଗି ନୁଡୁଲ୍ସ ବନେଇ ଦେଇଥିବା। ନୁଡୁଲ୍ସର ବାସ୍ନାରେ ଚାରିଆଡ଼େ ମହକି ଯାଉଥିବା।
ଏ ବଣ୍ଟୁ, କେତେ ସୁନ୍ଦର ନୁଡୁଲ୍ସର ବାସ୍ନା ହଉଛି ଦେଖୁଛୁ ତ? ହେ ଚାନ୍ଦିନୀ ଘରେ ନୁଡୁଲ୍ସ ବନେଇଥିବେ, ମୁଇଁ ଯାଏସିଁ ବୁଆ, ମାଗିକରି ଖାଏମି।
ମା, ମୁଇଁ ଯଉଛେ, ମୋର୍ ଲାଗି ମାଗି କରି ଖାଏମି। ମତେ ନି ମାଗବ ତମେ, ତମର୍ ଲାଗି ତମେ ମାଗିଯ। ଆଉ ମୁଇଁ ମାଗିକରି ଆନଲେ ମତେ ମାଗୁଥିସ ଟିକେ ଦେ, ଟିକେ ଦେ ବୋଲି, ମୁଇଁ ଦିଏନି।
ହଏ ରେ ଯା, ଆମେ କାଣା ମାଗିକରି ଖେଇ ନି ପାରୁ ଭେଲ୍ ଯେ? ତୁଇ ଏକଲା ମାଗି ଜାନସୁ। ଯା, ତୁଇ ମନ ଭରିକିରି ଖାଇବୁ ତୋରଟା। ଆମେ ବି ଯିମୁ ଦୁଇ ମା ପୁଅ ଆର୍ ଅଲଗା ଅଲଗା ମାଗିକରି ଆନମୁ ଆର୍ ମନ ଭରିକରି ଖାଏମୁ।
ମା, ନୁଡୁଲ୍ସ ବହୁତ ଟେଷ୍ଟି ଦିଶୁଛି ମା, ପୁରା ୟମ୍ମି ୟମ୍ମି। ଏ ଜଗୁ, ତୁଇ କାହିଁ ଆଇଛୁ ରେ? ସବୁବେଲେ ଜାଣା ବନାଲେ ଆସିକିରି ମାଗୁଥିସି ନ। ନୁଡୁଲ୍ସ ଆଜି ଆମେ ତତେ ନି ଦଉ, ଆମେ ଦୁଇ ଭାଇ ଭଉଣୀ ଖାଇମୁ। ମୋର୍ ମା ଆମର୍ ଲାଗି ବନେଇ ଦେଇଛନ୍। ଆଣ୍ଟି, ଦେଖ ଗୁଡ୍ଡୁ କେନ୍ତା ଖରାପ କଥା କହୁଛେ। ଘରକେ କିଏ ମାଗି ଆସିଥିଲେ କାଣା ନି ଦିଅନ୍ କେଁ? ତମେ କହିଦିଅ, ଆଉ ମତେ ଟିକେ ବି ଦିଅ ନୁଡୁଲ୍ସ, ମୁଇଁ ବି ଖାଇମି। ମୋର୍ ମା କହିଛନ୍ ଚାନ୍ଦି ଆଣ୍ଟିକେ ମାଗବୁ ଯା, ଆଉ ପେଟେ ଖାଇବୁ ବୋଲିକରି। ହଁ, ଦଉଛେ ମୁଇଁ। ସବୁବେଲେ ତ ଜାଣା ବନାଲେ ତମକୁ ଦୁଇ ଜଣକେ ଦେସି, ଆଉ ନୁଡୁଲ୍ସ ବି ମୁଇଁ ବହୁତ ବନେଇଛେ, ତୁଇ ବି ପେଟେ ଖା। ଗୁଡ୍ଡୁ, ଆଉ କେବେ ହେନ୍ତା କଥା ନେଇ କହିବୁ ଧନ। ଘରକେ ଯେନ୍ ମାନେ ଆସିଥିସନ୍ ମାଗବାର୍ ଲାଗି, ସେମାନେ ଆମର ଅତିଥି ଆନ୍। ସେ ଯିଏ ବି ହଉନା କେଁ ହେଲା ଯେ, ଆମେ ସେମାନଙ୍କୁ ଦେବାର କଥା। ନାନୀ, ତମେ ଫିର୍ କେନ୍ତା ଆଇଲ ମଣ୍ଟୁକେ ଧରିକରି? ଜଗୁକେ ତ ମୁଇଁ କେତେଟି ନୁଡୁଲ୍ସ ଦେଇଛେଁ ତିନି ଲୋକର୍ ଲାଗି।
ବୁଆଗୋ, କେଡ଼େ ଠକରିଟାରେ ତୁଇ, କେତେ ଦେଇଛୁ ରେ? ଗିନା ଗୁଟେ ତ ଟିକେ ଦେଇଛୁ, ହେତାକେ ନି ପୁରେନ। ମୁଇଁ ବନାଲେ ତ କଢ଼େଇ କଢ଼େଇ ବନାସି। ଆମକୁ ବି ଦେ ଟିକେ ଟିକେ, ମା ପୁଅ ଖାଏମୁ। ବୁଆଗୋ, ନୁଡୁଲ୍ସ ଟିକେ ବନେଇଛି ଯେ କେତେ ଦେଖେଇ ହଉଛି।
ନାଇଁ ନାନୀ, ମୁଇଁ ପୁରା ଅଧା ନୁଡୁଲ୍ସ ଦେଇଛେଁ। ହଉ, ଠିକ୍ ଅଛି, କିଛି କଥା ନାଇଁ, ଏଥିରୁ ଅଧା ତମେ ଦୁଇ ଜଣ ନେଇଯାଅ, ଆଉ ଅଧା ଆମେ ତିନି ଜଣ ଖାଇଦେମୁ ଟିକେ ଟିକେ।
କାଲି କାଉ ଦାନା ବି ଆଣି ନି ଯାଉଥାଏ। ଚାନ୍ଦି ଚଢ଼େଇ ଯାହା ଦାନା ଆଣିକି ରଖିଥିସି, ସବୁବେଲେ କାଲି କାଉ ତାର୍ ଛୁଆ ଦୁଇଟାକେ ଧରିକିରି ଯାଏସି ଆଉ ମାଗି ମାଗି କରି ଖୋଉଥିସି। ତାର୍ ଛୁଆମାନେ ବି ପେଟେ ପେଟେ ଦାନା ଖାଉଥିସନ୍ ଆଉ ଘରକେ ନେମି ବୋଲି ଫଲମୂଲ ବି ଆନୁଥିସି। ଚାନ୍ଦି ଚଢ଼େଇ ସବୁବେଲେ ଖାଇବାର୍କେ ବି ଦଉଥିସି ଆଉ ଘରକେ ଆନବାର୍କେ ବି ଦଉଥିସି। ଚାନ୍ଦି ଚଢ଼େଇ ସବୁବେଲେ କାଲି କାଉକେ ହେଲ୍ପ କରୁଥିସି। ଚାନ୍ଦି ଚଢ଼େଇକେ ଦିନେ ଇ ସବୁ ପ୍ରୋବ୍ଲେମ୍କେ ଭାବିକରି ବହୁତ ଟେନସନ୍ ଲାଗ୍ସି। ନଦୀ ପାସ୍କେ ପାଏନ୍ ପିଇବାର୍ ଲାଗି ଯାଇଥିସି ଆଉ ମନ୍ ଦୁଃଖ କରିକିରି ଚାନ୍ଦି ଚଢ଼େଇ ବସିଥିସି। ଠିକ୍ ସେତେବେଲେ ସୋନା ପାରା ଉଡ଼ି ଉଡ଼ି କରି ଆଏସି, ଦେଖ୍ସି ଚାନ୍ଦି ଚଢ଼େଇକେ, ପାଖେ ବସ୍ସି ଆଉ ପଚରାସି।
ଚାନ୍ଦିରେ, କାଣା ପ୍ରୋବ୍ଲେମ୍ ହେଇଛେ କେଁ? ତୋର୍ ମନ୍ ତ ଦୁଃଖ ଥିଲା ବାଗିର୍ ଲାଗୁଛେ ମତେ। କହ କାଣା ହେଇଛେ ବେଲେ ସଲ୍ୟୁସନ୍ ବାହାର କର୍ମା। ତୁଇ ତ ସବୁ ଜାନିଛୁ ସୋନା, ତତେ ଆର୍ କାଣା କହେମି। ହେ କାଲି ନାନୀ ଗୁଟେ ମୋର୍ ଜୀବନକେ ଖାଇ ଦଉଛନ୍। ଦାନା ବି ଆନି ନି ଯିବାର୍ନ ଏଭେ, ଫଲମୂଲ ବି ଆନି ନି ଯିବାର୍ନ, ସବୁ ମୋର୍ନୁ ନଉଛନ୍। ଆର୍ ତାର୍ ଛୁଆମାନେ ଯେ ମୋର୍ ଛୁଆମାନଙ୍କୁ ଏତ୍କି ପିଟୁଛନ୍, ଏତ୍କି ଉତ୍ପାତିଆଟା ଦୁଇଟା ଯେ ନି କହନ ରେ, ଆମର୍ ଜୀବନକେ ଖାଇ ଦଉଛନ୍, ଆମକୁ ରହି ନି ଦେବାର୍। ତତେ ତ ମୁଇଁ କେତେ ମନା କଲି ରେ ଚାନ୍ଦି, ହେ କାଲି କାଉ ପାଖେ ବସା ନି ବନା ବୋଲି। ହେନ୍ତା ପଡ଼ୋଶୀ ପାଏବୁ ବେଲେ ଆର୍ ତୋର୍ ଜୀବନ ରହେବା ତେଲ୍? ହେ ତ କେତେ ସ୍ୱାର୍ଥପରଟା। ହଉ, କିଛି କଥା ନି, ମୋର୍ ଶାଗୁଣା ସାଙ୍ଗ ଗୁଟେ ଅଛନ୍, ତାହାକୁ ଗୁଟେ ବସାଟେ ଦରକାର। ସେ କିନି ବସା ଗୁଟେ ଖୋଜୁଥିଲେ ବେଲେ ତୋର୍ ବସାକେ ତାହାକୁ ବିକିଦେମା। ଆଉ ମୋର୍ନ ଦୁଇଟା ବସା ଅଛି ବେଲେ ଗୁଟେ ବସାରେ ତୁଇ ରହେବୁ। ବଢ଼ିଆ କଥାଟେ କହିଲୁ ରେ ସୋନା। ଚାଲ୍ ଯଉଁ ହେନ୍ତା ହେଲେ ଶାଗୁଣା ନିକେ, ଇହାଦେ ଏକା ଯଉନ, ଆର୍ ମୋର୍ ବସାକେ ଶାଗୁଣା ଯେତେ ଟଙ୍କା ଦେଲେ ବିକିଦେମାନ। ମୁଇଁ ତୋର୍ ବସାଥି ରହେମି, ତୁଇ ପଛେ ଯେତେ ଟଙ୍କା ନେବୁ ନେବୁ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ, ସୋନା ପାରା ଶାଗୁଣା ପାସ୍କେ ଯାଏସନ୍। ଶାଗୁଣା ଚାନ୍ଦି ଚଢ଼େଇ ଠାନୁ ସବୁ କଥା ଶୁନ୍ସି ଆଉ ଖୁସି ହେଇଯାଏସି। ତାର୍ ଗୁଟେ ପକ୍କା ବସା ଦରକାର ଥିସି ବେଲେ ସିଏ ବହୁତ ପଇସା ଦେସି ଚାନ୍ଦି ଚଢ଼େଇକେ ଆର୍ ଚାନ୍ଦି ଚଢ଼େଇର ବସାକେ ଘିନି ନେସି। ତାର୍ ଆର ଦିନୁ ଶାଗୁଣା ଚାନ୍ଦି ଚଢ଼େଇର ବସାରେ ରହୁଥିସି। ଶାଗୁଣା ଦେଖ୍ସି ତାର୍ ପାଖେ କାଉ ଆଉ ତାର୍ ଦୁଇଟା ଛୁଆ ରହୁଥିସନ୍। ଶାଗୁଣା କାଲି କାଉକେ ଡାକ୍ସି ଆଉ କାଲି କାଉକେ କହେସି, ଦେଖ କାଲି, ତତେ ଭଲ୍ ଭଲ୍ ସେ କହିଦଉଛେଁ, ତୁଇ ମୋର୍ ଲାଗି ଦାନା ଆଣବୁ, ମୋର୍ ଲାଗି ନଦୀରୁ ପାଣି ଆଣବୁ ଆର୍ ମୋର୍ ସବୁ ସେବା କରବୁ ବୋଲିକିରି। କାଲି କାଉ ଡରି ଯାଏସି ଶାଗୁଣାକେ ଆଉ ଚୁପଚାପ ହଁ, ସବୁ ସେବା କର୍ମି, ତମେ ଚିନ୍ତା ନି କର, ଦାନା ବି ଆଣିଦେମି, ପାଣି ବି ଆଣିଦେମି ବଲସି।
ମା, ଏ ଚାନ୍ଦି ଆଣ୍ଟି ପଲେଇ ଗଲେ ଯେ ତମକୁ ଏ ଶାଗୁଣାର ସବୁ କାମ କରବାର୍ ପଡବା। ଆମେ ଯେନ୍ ଯେନ୍ କାମ ଚାନ୍ଦି ଚଢ଼େଇକେ କରି ବୋଲୁଥୁନା, ସେ କାମ ଆମକୁ କରବାର୍ ପଡବା। କେନ୍ତା କର୍ମା ଗୋ?
କାଁ କରବୁ ରେ ଧନ, କରବାର୍ ପଡ଼ବା, ନି ହେଲେ ଶାଗୁଣା ଆମକୁ ଖାଇଦେବା। କରବାର୍ ପଡ଼ବା ତାର୍ ସେବା, ନି ହେଲେ ଆର୍ ଚଲବା କେଁ? ଆଜି ମୁଇଁ ରିଏଲାଇଜ୍ କରୁଛେଁ ଚାନ୍ଦି ଚଢ଼େଇକେ ମୁଇଁ କେତେ କଷ୍ଟ ଦେଇଥିନି। ମନେ ମନେ କାଲି କାଉ ଭାବୁଥିବା, ଚାନ୍ଦି ଚଢ଼େଇକେ ଆଉ ତାର୍ ଛୁଆମାନଙ୍କୁ ଆମେ ତିନି ଜଣ କେତେ କଷ୍ଟ ଦେଇଛୁଁ। ଇହାଦେ କଷ୍ଟ ଭୋଗ କରବାର୍ ପାଲି ଆମର ଏ। ଚାନ୍ଦି ଚଢ଼େଇ ବାଗିର୍ ପଡ଼ୋଶୀକେ ଆମେ କଷ୍ଟ ଦେଇଛୁଁ ବେଲେ ଆମକୁ ବି ତ କଷ୍ଟ ସହେବାର୍ ପଡ଼ବା ବୋଲିକରି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।